କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଦେହାନ୍ତ। 81 ବର୍ଷ ବୟସରେ ପରଲୋକ। ପ୍ରଶାସନିକ ସେବାର ବିଭିନ୍ନ ପଦପଦବୀରେ ନିର୍ବାହ କରିଥିଲେ ଦାୟିତ୍ୱ। ସାହିତ୍ୟିକ ମହଲରେ ଶୋକର ଛାୟା। ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। 25ରେ ଅବପାତର ରୂପ ନେବ ଲଘୁଚାପ, 27 ସକାଳେ ନେଇପାରେ ବାତ୍ୟାର ରୂପ। ପଶ୍ଚିମବଙ୍ଗରେ ବହୁଚର୍ଚ୍ଚିତ ଓଡ଼ିଆ ଏମ୍ବିବିଏସ୍ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତମାନଙ୍କ ପାଇଁ ଟିଆଇ ପରେଡ୍ ଲାଗି ନିର୍ଦ୍ଦେଶ। ବୁଧବାର ଖାରଜ ହୋଇଥିଲା 6 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନ। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା, ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ଆଣିଲେ ଗମ୍ଭୀର ଅଭିଯୋଗ, ହାତ ପାପୁଲିରେ ଲେଖିଲେ ସୁଇସାଇଡ୍ ନୋଟ୍। ଶେଷ ହେବ ଓଲା ଏବଂ ଉବରର ସ୍ୱେଚ୍ଛାଚାରିତା, ଭାରତ ଟ୍ୟାକ୍ସି ଲଞ୍ଚ କଲେ ସରକାର। ଡିସେମ୍ବରରୁ ଆରମ୍ଭ ହେବ ସେବା, ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଆପ୍ଲିକେସନ। ପ୍ରସିଦ୍ଧ ବିଜ୍ଞାପନ ଗୁରୁ ପୀୟୁଷ ପାଣ୍ଡେଙ୍କ ପରଲୋକ, ଲେଖିଥିଲେ "ଅବ୍ କି ବାର ମୋଦି ସରକାରର ନାରା", ଅନେକ ବ୍ରାଣ୍ଡକୁ ଘରେ ଘରେ କରାଇଥିଲେ ପରିଚିତ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବଙ୍କ ବଡ଼ ଦାବି, କହିଲେ ରୁଷଠାରୁ ତେଲ କିଣିବା କମେଇଲେଣି ଭାରତ ଓ ଚୀନ। ବୁଧବାର ଆମେରିକା ରୁଷର ଦୁଇଟି ବୃହତ ତୈଳ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ୍ ଉପରେ ଘୋଷଣା କରିଛି କଟକଣା। ପାକିସ୍ତାନକୁ ପାନେ ଦେଲା ଆଫଗାନିସ୍ତାନ, 400% ବଢ଼ିଲା ଟମାଟୋ ଦାମ। ପାକିସ୍ତାନୀ ଟଙ୍କାରେ ଟମାଟୋର ମୂଲ୍ୟ ଏବେ 600 ଟଙ୍କା। ବାଧାପ୍ରାପ୍ତ ବାଣିଜ୍ୟ।